ବର୍ଷା ଓ ଅନୁଭବ ପାରିବାରିକ ବିବାଦ ମାମଲା। ମଧ୍ୟସ୍ଥ କେନ୍ଦ୍ରକୁ ବର୍ଷା ଆସୁନଥିବା କହିଲେ ସାଂସଦ। ମାମଲାର ଫଇସଲା ଚାହୁଁନଥିବାରୁ ଜାଣିଶୁଣି ଆସୁନଥିବା ଅନୁଭବଙ୍କ ଅଭିଯୋଗ। ସେପଟେ ମୁହଁ ଖୋଲି ନାହାନ୍ତି ବର୍ଷା। ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦୁର୍ଲଭ ହାତୀ ବେଶ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧାମୂର୍ତ୍ତି। ହାତୀ ବେଶରେ ଦର୍ଶନ ପରେ ଅଣସର ପିଣ୍ଡିକୁ ଫେରିବାକୁ ପ୍ରସ୍ତୁତି। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକ। ମୋଦିଙ୍କର ସରକାରୀ ବାସଭବନରେ ଚାଲିଛି ବୈଠକ। ସାମିଲ ହୋଇଛନ୍ତି କାଶ୍ମୀରର ପ୍ରମୁଖ ନେତା। ମାଲକାନଗିରି ପାଙ୍ଗାମାରେ ବ୍ରିଜ୍ ତଳକୁ ଖସିଲା କାର। ଅଳ୍ପକେ ବର୍ତ୍ତିଲେ 4 ଯାତ୍ରୀ। ସାମାନ୍ୟ ଆହତ ହୋଇଥିବାରୁ ମାଥିଲି ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା କାର। ଆସନ୍ତାକାଲି ମାଟ୍ରିକ ରେଜଲ୍ଟ। ବୋର୍ଡ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳାଫଳ। ସନ୍ଧ୍ୟା 6ଟା ପରେ ବିଭାଗର ଦୁଇଟି ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ କରିବି ଜାଣିହେବ ରେଜଲ୍ଟ। 10 ଦିନ ଭିତରେ ଦ୍ୱାଦଶ ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ କରିବାକୁ ସବୁ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜୁଲାଇ 31 ସୁଦ୍ଧା ରେଜଲ୍ଟ ବାହାର କରିବାକୁ ମଧ୍ୟ କହିଲେ। ସେପଟେ ଦ୍ୱାଦଶ ପରୀକ୍ଷା କରାଉଥିବାରୁ ଆନ୍ଧ୍ରକୁ ଭର୍ତ୍ସନା। ନକଲି ଔଷଧ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମେଡିଲଏଡ୍ ମେଡିକାମେଣ୍ଟର ଏମଡି ଶିବ ଜେନାକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। କାଲି ଶିବଙ୍କ ପତ୍ନୀ ସମେତ 3 ଜଣ ହୋଇଥିଲେ ଗିରଫ। ଏବଂ ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ବାଲେଶ୍ୱର ବସ୍ତା ଅଞ୍ଚଳରେ 2 କେଜି ବ୍ରାଉନ ସୁଗାର ଜବତ। ଜଣଙ୍କୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗିରଫ କରିଥିବା ସୂଚନା ଦେଲେ ଡିଜିପି।